ବାତ୍ୟା ପରେ ସରକାରଙ୍କ ଆଭିମୁଖ୍ୟ ଓ ପ୍ରଶାସନର ବ୍ୟବସ୍ଥା ଉପରେ ବର୍ଷିଲେ ଗଣେଶ୍ୱର। କେନ୍ଦ୍ରାପଡ଼ା।
ସମସ୍ତେ ସହଯୋଗ କରିବେ।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଦଳୀୟ ବିଚାରରେ ଉର୍ଦ୍ଧ୍ୱରେ ରୁହନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଲୋକଙ୍କର ନା ନିର୍ଦ୍ଦିଷ୍ଟ ଶାସକ ଦଳର? ଏ ପ୍ରଶ୍ନର ଉତ୍ତର ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ। ଦଳୀୟ ବିଚାର ଉର୍ଦ୍ଧ୍ୱରେ ରହି ନିଷ୍ପତ୍ତି ନିଅନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ, ସମସ୍ତେ ସହଯୋଗ କରିବେ। ଇଏ ହେଉଛି ଆମର କଡ଼ା ଚେତାବନୀ। ସରକାର ଯଦି ସଂଶୋଧନ ନ କରନ୍ତି, ତାହେଲେ ଆର ପ୍ରତିବାଦ ହବ। କେବଳ ଗଣମାଧ୍ୟମରେ ନୁହେଁ, ରାଜରାସ୍ତାରେ ହବ। ସରକାରଙ୍କ ସାମ୍ନା କରିବାକୁ ପଡ଼ିବ। କାହାର ସରକାର, ଲୋକଙ୍କର ନା ନିର୍ଦ୍ଦିଷ୍ଟ ଶାସକ ଦଳର? ଏ ପ୍ରଶ୍ନର ଉତ୍ତର ଚାହୁଁଛୁ ଆମେ, ଉତ୍ତର ଚାହୁଁଛନ୍ତି ଲୋକେ, ଉତ୍ତର ଚାହୁଁଛନ୍ତି କେନ୍ଦ୍ରାପଡ଼ାବାସୀ। ଏ ବିଷୟରେ ମୁଁ ବିରୋଧୀ ଦଳର ନେତାଙ୍କୁ ଅବଗତ କରିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛି, ଯାହା କେବେ ଘଟି ନଥିଲା, ଅଭୂତପୂର୍ବ, ଅଶ୍ରୁତପୂର୍ବ, ତାହା ଆଜି ଘଟିଲା, ଅତ୍ୟନ୍ତ ଦୁଃଖଦାୟକ।
ରିଲିଫ ପରିଚାଳନା ନେଇ କେମିତି ଦେଖୁଛନ୍ତି ସାର୍? ଆପଣ ତ ବିରୋଧରେ ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି। ଜିଲ୍ଲାରେ ଅନେକ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଏବେ ପରବର୍ତ୍ତୀ ବାତ୍ୟାରେ ରିଲିଫ ପରିଚାଳନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ତଥ୍ୟ ରଖିଛନ୍ତି?
ରିଲିଫ ପରିଚାଳନା ମୁଁ ଦେଖୁଛି, ପ୍ରସ୍ତୁତି ବାବଦରେ ଯାହା ପଦକ୍ଷେପ ନିଆଯାଇଥିଲା ସେଥିରେ ବିଶ୍ୱାସ ସୃଷ୍ଟି ହେଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ନିଷ୍ପତ୍ତି ନିଆଯାଇଥିଲା ତାହା କେତେ ଦୂର କାର୍ଯ୍ୟକାରୀ? ଗୋଟିଏ କଥା ମୁଁ ଉଦାହରଣ ଦେବି। କେନ୍ଦ୍ରାପଡ଼ା ବ୍ଲକ ଏବଂ ଡେରାବିଶ ବ୍ଲକ ବାତ୍ୟା ସମୟରେ ବା ବାତ୍ୟା ପୂର୍ବରୁ କେହି କିରୋସିନ ପାଇଲେ ନାହିଁ। ଏପର୍ଯ୍ୟନ୍ତ ଆଜି ବି ମୁଁ ଆଜି ଖବର ରଖୁଥିଲି, କେନ୍ଦ୍ରାପଡ଼ା ବ୍ଲକରେ ସବୁ ଅଞ୍ଚଳରେ କିରୋସିନ ଯୋଗାଣ ହେଇନାହିଁ। ସିଏସ୍ଓଙ୍କୁ, ସବ୍ କଲେକ୍ଟରଙ୍କୁ, ଏମ୍ଆଇ ମାର୍କେଟିଂ ଇନ୍ସପେକ୍ଟରଙ୍କୁ କହିଛି, ସେମାନେ କରିବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କାହିଁକି? ଯେଉଁମାନେ କେନ୍ଦ୍ରକୁ ଆସିଲେ ତାଙ୍କ ପାଇଁ ବ୍ୟବସ୍ଥା କଲେ, ବିଜୁଳି ବ୍ୟବସ୍ଥା ହଉ ବା ଆମର ଜେନେରେଟର ବ୍ୟବସ୍ଥା ହଉ, କିନ୍ତୁ ଅନ୍ୟମାନଙ୍କ ପାଇଁ କ'ଣ ହେଲା? କିରୋସିନ ନିଷ୍ପତ୍ତି ହେଲା କିରୋସିନ ଦିଆଯିବ, କିନ୍ତୁ କିରୋସିନ ଦିଆଯାଇ ପାରିଲା ନାହିଁ। ଇଏ ଗୋଟିଏ ଉଦାହରଣ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଆମର ସରକାରଙ୍କ ତରଫରୁ ଯେଉଁ 3 ଦିନ ଧରିକିରି ଗାଈ ଗୋରୁମାନେ ଯେଉଁ ବିପଦରେ ପଡ଼ିଲେ, ବୁଲିବାକୁ ଚରିବାକୁ ଯାଇପାରିଲେ ନାହିଁ, ଯିଏ ଆଶ୍ରୟସ୍ଥଳୀକୁ ଆସିଲେ ତାଙ୍କୁ ଦିଆଯିବ, କିନ୍ତୁ ତାକୁ ମଧ୍ୟ ସବୁ ଆଶ୍ରୟସ୍ଥଳୀ ଦିଆଯାଏ ନାହିଁ। ଗୋଖାଦ୍ୟ ବର୍ଡର, ଆଉ ଯେଉଁମାନେ ବାହାରେ ରହିଲେ ସେମାନେ ଗୋଖାଦ୍ୟ ବ୍ୟବସ୍ଥା ମଧ୍ୟ ହେଲା ନାହିଁ। ଫସଲ କ୍ଷତି ହେଇଛି। ଫସଲ ବାତ୍ୟା ଯୋଗୁଁ ଯେତିକି କ୍ଷତି ନହେଲା, ତା ପରବର୍ତ୍ତୀ ଯେଉଁ ଲଗାଣ ବର୍ଷା ଯୋଗୁଁ ଅଧିକ କ୍ଷତି ହେଲା, ତାର ଆକଳନ ହଉ, ଆଉ ଯେଉଁମାନେ ନିଃସ୍ୱ ଘର ଭାଙ୍ଗିଛି ତାର ବି ଆକଳନ ହଉ। ଏ ସଂକ୍ରାନ୍ତରେ ଅଗ୍ରଗତି ହେଲେ ମୁଁ ଆପଣଙ୍କୁ ଅବଗତ କରିବି। କିନ୍ତୁ ମୌଳିକ କଥା ହେଲା, ଯୋଡ଼ିଏ ଯାହା କୁହାଯାଉଛି ତାହା କାର୍ଯ୍ୟରେ ହେଉନାହିଁ। ଏବଂ ଦ୍ୱିତୀୟରେ ଏ ଯେଉଁ ପକ୍ଷପାତୀ ଆଭିମୁଖ୍ୟ ସରକାର ଛାଡ଼ନ୍ତୁ। ବାତ୍ୟା ପ୍ରଭାବିତ କରିଛି ସମସ୍ତଙ୍କୁ। ବାତ୍ୟା ବାବଦରେ ସଫଳ ମୁକାବିଲା କରିବା ପାଇଁ ସହଯୋଗ ଦରକାର ସମସ୍ତଙ୍କର। କେବଳ ଶାସକ ଦଳକୁ ନେଇ କରାଯାଏ ନାହିଁ, କରାଯାଇ ନାହିଁ। କରାଗଲା ଦୁଃଖଦାୟକ, କରା ନଯାଉ, କରାଗଲେ ପ୍ରତିକ୍ରିୟା ଭୀଷଣ ହେବ, ସରକାର ଦାୟୀ।
ଠିକ୍, thank you.
ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆପଣଙ୍କ ଜରିଆରେ କେନ୍ଦ୍ରାପଡ଼ାବାସୀଙ୍କୁ, ରାଜ୍ୟବାସୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହେଁ। ସରକାର କାହାର, ଲୋକଙ୍କର ନା ଦଳର? ଏ ପ୍ରଶ୍ନ ଆଜି ଛିଡ଼ା ହେଇଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ରାପଡ଼ାରେ ବାତ୍ୟା ଦାନା ସମ୍ପର୍କରେ କହିବା ପାଇଁ ଚାହେଁ।
ରାଜ୍ୟ ସରକାର ନିଷ୍ପତ୍ତି କଲେ ଜଣେ ଜଣେ ମନ୍ତ୍ରୀ ଜିଲ୍ଲା ଦାୟିତ୍ୱରେ ରହିବେ। ତଦନୁଯାୟୀ ଆମେ ବିଜ୍ଞପ୍ତି ଦେଖିଲୁ, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ରହିଲେ କେନ୍ଦ୍ରାପଡ଼ା ଦାୟିତ୍ୱରେ। ଆମେ ଖୁସି ହେଲୁ, ଆଶ୍ୱସ୍ତ ହେଲୁ। କନକ ବର୍ଦ୍ଧନ ସିଂହ ମହୋଦୟ 23 ତାରିଖ 11ଟା ବେଳେ ଜିଲ୍ଲାର ଜିଲ୍ଲାପାଳଙ୍କର କନଫରେନ୍ସ ହଲରେ ବୈଠକ ଡାକିଲେ। କିନ୍ତୁ ଅଧଘଣ୍ଟା ପୂର୍ବରୁ 10:30 ବେଳେ ସେ ବୈଠକ ବାତିଲ କରାଗଲା। ସେ ବୈଠକରେ ସେମାନେ ଡାକିଥିଲେ ସମସ୍ତ 5 ଜଣ ବିଧାୟକଙ୍କୁ ଏବଂ ଆମ ସାଂସଦଙ୍କୁ। ଅଧଘଣ୍ଟା ପୂର୍ବରୁ ବାତିଲ କରାଗଲା। ତାପରେ ମୁଁ ତାଙ୍କ ସହିତ ବି କଥା ହେଲି। ମୁଁ କହିଲି, ଆପଣ ପ୍ରୋଗ୍ରାମ ବାତିଲ କଲେ କାହିଁ, ମିଟିଂ ବାତିଲ କଲେ? ସେ କହିଲେ, ଆଗ ଫିଲ୍ଡ ଭିଜିଟ୍ କରିବା, ତାପରେ ଆଲୋଚନା କରିବା and I will call you, ମୁଁ ଆପଣଙ୍କୁ ଡାକିବି, ଆପଣମାନଙ୍କୁ ଡାକିବି। ଆପତ୍ତି ନାହିଁ। କିନ୍ତୁ ଗତକାଲି ଯାହା ଆମେ ଦେଖିଲୁ ତାହା ଅତ୍ୟନ୍ତ ଆପତ୍ତିଜନକ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗତକାଲି ସମୀକ୍ଷା ବୈଠକ କରିଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟ। ସମୀକ୍ଷା ବୈଠକରେ ସରକାରଙ୍କ ତରଫରୁ ଶ୍ରୀଯୁକ୍ତ ସମର୍ଥ ବର୍ମା ଆଇଏଏସ୍, ଯିଏ ଦାୟିତ୍ୱରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଆହୁରି ଅନେକ ଜିଲ୍ଲାସ୍ତରୀୟ ଅଫିସର ଅଛନ୍ତି। କେବଳ ଅଫିସରମାନଙ୍କୁ ଡାକି ଆଲୋଚନା କରିଥିଲେ ଆପତ୍ତି ନଥିଲା, କିନ୍ତୁ ତା ସହିତ ଅଛନ୍ତି ବିଜେପି ଦଳର କର୍ମକର୍ତ୍ତା। ଜଣେ ଏମଏଲଏ ଅଛନ୍ତି ମହାକାଳପଡ଼ାର, କାରଣ ସିଏ ହେଉଛନ୍ତି ବିଜେପି ଦଳର। ବିପର୍ଯ୍ୟୟ କ'ଣ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ହେଇଛି? ଯଦି ମହାକାଳପଡ଼ାରେ ବୈଠକ କରିଥାନ୍ତେ ଆମର ଆପତ୍ତି ନଥିଲା। କେନ୍ଦ୍ରାପଡ଼ାରେ ଆପଣ ଡାକୁଛନ୍ତି, ହେଡ଼କ୍ୱାର୍ଟରରେ ଡାକୁଛନ୍ତି, ପ୍ରାକୃତିକ ବିପର୍ଯ୍ୟୟର କ୍ଷୟକ୍ଷତି ଆକଳନ ସମୀକ୍ଷା କରିବାକୁ ଡାକୁଛନ୍ତି, ଅବଶିଷ୍ଟ 4 ଜଣ ବିରୋଧୀ ଦଳର ଏମଏଲଏକୁ ଆପଣ ଉପେକ୍ଷା କରିଛନ୍ତି। ଆଦୌ ଗ୍ରହଣୀୟ ନୁହେଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରାକୃତିକ ବିପର୍ଯ୍ୟୟ ପରି ଲଢ଼ାଯାଏ ନାହିଁ। ସେ ଜଣେ ଅଭିଜ୍ଞ ରାଜନେତା, ତାଙ୍କ ବାବଦରେ ଆମର ଅନେକ ଉଚ୍ଚ ଧାରଣା, କିନ୍ତୁ ତାଙ୍କର ବା ରାଜ୍ୟ ସରକାରଙ୍କର ଏ ଆଭିମୁଖ୍ୟ ଇଏ ଅତ୍ୟନ୍ତ କଷ୍ଟଦାୟକ, ପୀଡ଼ାଦାୟକ। ମୁଁ ତାର ପ୍ରତିବାଦ କରୁଛି, ବିଜେଡି ତାର ପ୍ରତିବାଦ କରୁଛି। ମୁଁ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କଲି ଯେ ଆପଣ ଜଣେ ଏମଏଲଏକୁ ନେଇ ବୈଠକ କଲେ, ଦଳୀୟ ନେତାମାନଙ୍କୁ ନେଇକି ସରକାରୀ ଦଳର ବୈଠକ କଲେ, ସମୀକ୍ଷା କଲେ, ଅନ୍ୟମାନଙ୍କୁ କାହିଁ ବାଦ ଦେଲେ? ଜିଲ୍ଲାପାଳ ମୋତେ ଉତ୍ତର ଦେଇଛନ୍ତି, ମୁଁ ଆପଣଙ୍କୁ ଦେଇଦେବି ଯେ ସେମାନେ, ମୁଁ ବୈଠକ ଡାକିନଥିଲି, ସେମାନେ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଆସିଥିଲେ। ଏ ବୈଠକ ଜିଲ୍ଲାପାଳ ଡାକିନଥିଲେ। ଜିଲ୍ଲାପାଳ ନ ଡାକିଲେ ଆଉ ତ କିଏ ଅତିରିକ୍ତ ଜିଲ୍ଲାପାଳ ଡାକିଥିବେ, ଉପଜିଲ୍ଲାପାଳ ଡାକିଥିବେ, ସମର୍ଥ ବର୍ମା ଡାକିଥିବେ ବା ସ୍ୱୟଂ ମନ୍ତ୍ରୀ ଡାକିଥିବେ, ଯିଏ ଡାକନ୍ତୁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କଲାବେଳେ ପ୍ରସ୍ତୁତି ସମୟରେ ଏବଂ ପରବର୍ତ୍ତୀ ସମୟରେ, ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସାମିଲ କରିବା ଦରକାର। ସମସ୍ତେ ସହଯୋଗ କରିଛନ୍ତି, କିନ୍ତୁ ଏକତରଫା ଭାବରେ କେବଳ ଦଳୀୟ ନେତାମାନଙ୍କୁ ବୈଠକରେ ସାମିଲ କରି ସରକାରୀ ରିଭ୍ୟୁ ହେବା ଆଦୌ ଗ୍ରହଣୀୟ ନୁହେଁ। ସରକାର ଯଦି ବାସ୍ତବରେ ଚାହାନ୍ତି ଯେ ପ୍ରତ୍ୟେକ ବିପର୍ଯ୍ୟୟର